Hi friends, welcome to my channel Creative Deepak. ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଇଗ୍ନୋ ବିଏଡ଼୍ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ତ ବହୁତ ଜଲ୍ଦି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆସୁଛି। ଆପଣମାନେ ଦେଖିପାରୁଥିବେ, ରିଲିଜିଂ ଡେଟ୍ ମଧ୍ୟ ଆସିଯିବ ଆପଣମାନଙ୍କର। ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ଆପଣମାନେ ଏହାକୁ IGNOU B.Ed application form search କରିକି ଆପଣମାନେ ଚେକ୍ କରିପାରିବେ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ IGNOU B.Ed entrance application form will available online ମୋଡ଼୍ରେ ଆପଣମାନଙ୍କର ଆସିବ। ଇଗ୍ନୋ ବିଏଡ଼୍ ଜାନୁଆରୀ ସେସନ୍ 2022ରେ ଆପଣମାନଙ୍କର form released on the first week of March 2021. March 2022 first ୱିକ୍ରେ ଆପଣମାନଙ୍କର ଏହା ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଯାହାକି ଆପଣମାନେ ନିଶ୍ଚିତ ଦେଖନ୍ତୁ। Fourth week of March 2022 ଆପଣମାନଙ୍କର ସବମିଟ୍ ଅଫ୍ ଲାଷ୍ଟ ଡେଟ୍ ରହିବ, ଚତୁର୍ଥ ସପ୍ତାହ ମାର୍ଚ୍ଚ ମାସର। ତ ସେଇଭଳି ଭାବେ before filling application, applicants should be have read the instruction carefully. ଆପଣମାନଙ୍କ ଇନଷ୍ଟ୍ରକ୍ସନ୍ ମିଳିବ, ଯାହାକି ଆପଣମାନେ କେୟାରଫୁଲି ତାକୁ ଦେଖିବେ, ଆପଣମାନଙ୍କର ଏଲିଜିବୁଲ୍ କି ନାହିଁ। ତ ନିଶ୍ଚିତ ଭାବରେ ଡିଟେଲ୍ ଆପଣମାନଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ କହିଦେବି। ଆପଣମାନଙ୍କର ଆପ୍ଲିକେସନ୍ ଫି ଗତ ବର୍ଷ 1000 ଥିଲା, ତ ଏଥରକ ମଧ୍ୟ ସେତିକି ରହିପାରେ। ଆପଣମାନେ ନିଶ୍ଚିତ ଭାବେ ଅପଡ଼େଟ୍ ଅବଗତ ମୁଁ ଜଣାଇବି ଆପଣମାନଙ୍କୁ। IGNOU B.Ed entrance eligibility criteria, ଆପଣମାନଙ୍କର age limit, nationality, qualification ଆପଣ ଜାଣିଥିବେ, bachelor degree and master degree in science, social science, commerce, humanity, bachelor in engineering or technology with specialization, ଏଇସବୁ ଆପଣମାନଙ୍କର ଥିବା ଦରକାର। ମିନିମମ୍ ମାର୍କ ଆପଣ ଜାଣିଥିବେ 50% ଯେଉଁମାନଙ୍କର ଡିଗ୍ରୀ ବା ଗ୍ରାଜୁଏସନ୍, ଆଉ ଯେଉଁମାନେ 55% ଆପଣମାନଙ୍କର MA ପିଲାଙ୍କ ପାଇଁ ଦରକାର। ନିଶ୍ଚିତ ଭାବରେ ରିଲାକ୍ସେସନ୍ ମଧ୍ୟ 5% ଆପଣମାନଙ୍କର minimum qualifying SC, ST, OBC ପିଲାମାନଙ୍କ ପାଇଁ ମଧ୍ୟ ରହିବ। IGNOU B.Ed entrance application date ମଧ୍ୟ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଇଗ୍ନୋ ବିଏଡ଼୍ ପାଇଁ first week of March 2022 ଆପଣଙ୍କର ଆପ୍ଲିକେସନ୍ ଫିଲିଂ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିବ fourth week of March 2022. IGNOU B.Ed ଆପଣମାନଙ୍କର ଏକ୍ଜାମ୍ ମଧ୍ୟ second week of April 2022. ତ ଏଇଟା ଆପଣମାନେ ଟେଣ୍ଟେଟିଭ୍ ରହୁଛି। ଆପଣମାନେ ଏଇଠି ଲକ୍ଷ୍ୟ କରିପାରୁଥିବେ, ଏହା ଟେଣ୍ଟେଟିଭ୍ ଇଭେଣ୍ଟ ଆପଣମାନଙ୍କର ଏକ୍ସପେକ୍ଟେଡ଼ ହିଁ କରାଯାଉଛି। ନିଶ୍ଚିତ ଭାବରେ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଅବଗତ କରାଇଦେବି। ଏଇଭଳି ଭାବରେ ଅପଡ଼େଟ୍ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିବି ଇଗ୍ନୋ ବିଏଡ଼୍କୁ ନେଇକି। ତା ସହିତ ଅନ୍ୟାନ୍ୟ ଟିଚିଂ ରିଲେଟେଡ଼୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ରିକ୍ରୁଟମେଣ୍ଟ ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଦେବି। ଆପଣମାନେ ନିଶ୍ଚିତ ଭାବୁଥିବେ, ହାଇସ୍କୁଲରେ ନିଯୁକ୍ତି ଆସୁଛି, ଜେଟି କାହିଁକି ଆସୁନି? ତ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଓଜେଟା ସହିତ ସମସ୍ତେ ରହିଥାନ୍ତୁ। ଓଜେଟା ଆପଣମାନଙ୍କର ଓଜେଟା ପାଖରେ ବର୍ତ୍ତମାନ ସବୁକିଛି ରେକର୍ଡ଼ ଅଛି। ଆମେ RTI ମାଗିଛେ, RTI ବଳରେ ହିଁ ଯାହା କିଛି ହୁଏ। ଆପଣମାନେ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। RTI ଦ୍ୱାରା ହିଁ ଓଜେଟା ଆଜି ସଂଗଠିତ ହୋଇଛି, ଓଜେଟାର ମଜବୁତ ହେଇଛି। ଆପଣମାନେ ଜାଣିଥିବେ, 66,666ଟି ପ୍ରାଇମେରୀ ପୋଷ୍ଟ ଫାଙ୍କା ଅଛି RTI report ଅନୁଯାୟୀ। ଆମ ପାଖରେ ମଧ୍ୟ ରିପୋର୍ଟ ଅଛି। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଓଜେଟା କଥାରେ ହିଁ ଆପଣମାନେ ଯାହା କରନ୍ତୁ। ଆଗାମୀ ଦିନରେ ଆମେ ପୁଣି ଷ୍ଟ୍ରାଇକ୍ କରି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଆନ୍ଦୋଳନଟିଏ କରିବା, ତା ସହିତ ସରକାରକୁ ଅବଗତ କରାଇବା ଏବଂ ନିଶ୍ଚିତ ଭାବରେ 2022ରେ ଆମେ ଜେଟି ପୋଷ୍ଟ ଆଣିବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ଦ୍ୱାରା ଜେଟି ରିଲେଟେଡ଼୍ ଅପଡ଼େଟ୍ ଏବଂ ଅନ୍ୟାନ୍ୟ ଟିଚିଂ ରିଲେଟେଡ଼୍ ଅପଡ଼େଟ୍, ତା ସହିତ ଆପଣମାନଙ୍କ ଇଗ୍ନୋ ବିଏଡ଼୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦେଇପାରିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, thank you, Jay Jagannath.